ମିକି ମୁଣ୍ଡା।
ମିକି, ଓକେ। କଳାହାଣ୍ଡିରେ କ'ଣ ଗୋଟେ ଫେମସ୍ ଜିନିଷ କହିଲ?
ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରା। ଆମର ସବୁଠାରୁ ଫେମସ୍ ହେଉଛି ଘୁମୁରା ନୃତ୍ୟ। ଆଉ ଏବେ ଯେଉଁ 80 ଜଣ ଯାଇଥିଲେ ବଜାସାଲ ଡ୍ୟାନ୍ସ କରିବା ପାଇଁ ଦିଲ୍ଲୀରେ ସ୍ୱାଧୀନତା ଦିବସରେ, ତାହା ଏବେ ଫେମସ୍ ଅଛି। ଆଉ ଆମର ଶୈବପୀଠ, ଐତିହାସିକ ସ୍ଥାନ ଅସୁରଗଡ଼, ଜୁନାଗଡ଼, ସାଙ୍କୁଶ, ମୋହନଗିରିରେ ବି ଅଛି। ତାହାକୁ ବି ଧବଳେଶ୍ୱର ମନ୍ଦିର କୁହାଯାଏ ଶିବଙ୍କର।
ଆଚ୍ଛା, ହେଲେ ତୁମର ଲାଗି ଫେମସ୍ ନି ହେବା?
ନାଇଁ, ଫେମସ୍ ନେବା ତାହାକୁ କୁହାଯାଏ ଭଲ। ସେଇଟା କି କୁହା ବୋଲେ ସେଇଟା ନିଜେ ନିଜେ ଭଗବାନ ତାହାକୁ ଗଢ଼ିଥିଲେ, ମନୁଷ୍ୟ ଗଢ଼ିନି।
ଆଚ୍ଛା, ବୁଝିଲି। ହେଲେ ତୁମେ ଓଡ଼ିଶାର କଳା ସଂସ୍କୃତି ପରମ୍ପରାକେ ପୁରା ଜାବୁଡ଼ି କରି ଧରିଛ। ବଲ୍ କଥା ହେ, ଇଟା କରବା କଥା ହେ।
ପ୍ରଥମ ଦେଖାରୁ ଛାତିରେ ଜମାଟ।